ମାରିଛି ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ନାରା। ପଦାରେ ପଡ଼ିଛି ଶିକ୍ଷା ବିଭାଗର ଗୁମର। ସ୍କୁଲ ଘର ନଥିବାରୁ ବାରଣ୍ଡାରେ ଚାଲିଛି ପାଠପଢ଼ା। ବିଦ୍ୟାଳୟ ଭିତ୍ତିଭୂମିର ପରିବର୍ତ୍ତନ ସହିତ ଛାତ୍ରଛାତ୍ରୀଙ୍କୁ ଏକ ଉତ୍ତମ ପରିବେଶରେ ଶିକ୍ଷା ଦେବା ପାଇଁ ରାଜ୍ୟ ସରକାର ପ୍ରତିବର୍ଷ ନୂଆ ନୂଆ ଯୋଜନା କରୁଛନ୍ତି ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। କେଉଁଠି ଡିଜିଟାଲ କ୍ଲାସରୁମ୍ ତିଆରି କରାଯାଉଛି ତ ଆଉ କେଉଁଠି ନୂଆ କରି ସ୍କୁଲ ଘର ନିର୍ମାଣ କରାଯାଉଛି। ହେଲେ ଆଜି ବି ଏମିତି ସ୍କୁଲ ରହିଛି ଯେଉଁଠି ସ୍କୁଲ ଘର ନଥିବାରୁ ଗୋଟିଏ କ୍ଲାସରୁମ୍ରେ ପ୍ରଥମରୁ ଷଷ୍ଠ ଶ୍ରେଣୀ ଯାଏଁ ପିଲା ପାଠ ପଢ଼ୁଛନ୍ତି। ଆଉ ସପ୍ତମ ଶ୍ରେଣୀ ପିଲା ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳମଡ଼ା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆବଶ୍ୟକ ସଂଖ୍ୟକ ଶ୍ରେଣୀଗୃହ ନଥିବାରୁ ପିଲାମାନେ ବିଭିନ୍ନ ସମସ୍ୟା ଭିତରେ ପାଠ ପଢ଼ୁଛନ୍ତି। ଗୋଟିଏ ସ୍କୁଲ ଘର ଆଉ ତାହାରି ଭିତରେ ଖୁନ୍ଦା ଖୁନ୍ଦି ହୋଇ ପ୍ରଥମରୁ ଷଷ୍ଠ ଶ୍ରେଣୀ ଯାଏଁ ପିଲା ପାଠ ପଢ଼ୁଛନ୍ତି। ଏପଟେ ବାରଣ୍ଡାରେ ବସି ସପ୍ତମ ଶ୍ରେଣୀର ପିଲା ପଢ଼ୁଛନ୍ତି। ଏମାନଙ୍କ ମଧ୍ୟରୁ କିଏ କେଉଁ ଶ୍ରେଣୀର ପିଲା ତାହା ତ ପ୍ରଥମେ ଜାଣିବା ମୁସ୍କିଲ ହେବ। ଏହାରି ଭିତରେ ଶିକ୍ଷୟିତ୍ରୀ ମଧ୍ୟ ବସି ପାଠ ପଢ଼ାଉଛନ୍ତି। ଆଖପାଖ ଅଞ୍ଚଳର 62 ଜଣ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ିଥାନ୍ତି। ଏବେ ବର୍ଷା ଦିନରେ ପିଲାମାନେ ଓଦା ହୋଇ ବାରଣ୍ଡାରେ ବସି ପଢ଼ୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗୋଟିଏ ଶ୍ରେଣୀ ଗୃହରେ ପ୍ରଥମରୁ ଷଷ୍ଠ ଶ୍ରେଣୀ ଯାଏଁ ପିଲା ବସୁଛନ୍ତି କେମିତି? ଆଉ ଏତେ ବଡ଼ ସ୍କୁଲରେ ଅନ୍ୟ ଶ୍ରେଣୀଗୃହ ନାହିଁ କାହିଁକି? ଆଉ ଏକାଠି ବସୁଥିବା ବେଳେ ଏସବୁ ପାଠପଢ଼ା କେମିତି ପଢ଼ାଯାଉଥିବ? ଦୃଶ୍ୟ ଦେଖିଲେ ଜଣାପଡ଼ୁଛି, ଗୋଟିଏ ସ୍କୁଲ ଘରେ ଏତେ ସଂଖ୍ୟକ ପିଲା ପାଠ ପଢ଼ିବା ଓ ଶିକ୍ଷକମାନେ ପାଠ ପଢ଼ାଇବା ପାଇଁ ନାନା ସମସ୍ୟା ଦେଖାଦେଉଥିବ।
ଆମ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ମୋଟ 66 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆମର ଗୋଟେ ପୁରୁଣା ଆଜବେଷ୍ଟ ଘର ଥିଲା, ଯେଉଁଠି ଆମେ ପାଠ ପଢ଼ୁଥିଲୁ। ତା ବହୁତ ପୁରୁଣା ହେଇଯିବାରୁ ତା ଏବେ ଭାଙ୍ଗିଗଲାଣି। ଯେଉଁ ଭାଙ୍ଗିକି ବି ଫୁଟା ହେଇଗଲାଣି। ଯେତେବେଳେ ଆମେ ବସିଲା ବେଳକୁ ବର୍ଷା ହେବାରୁ ସେ ଘରେ ପାଣି ପଡ଼ୁଛି।
ପିଲା ପାଠ ପଢ଼ିବାର ମୁଖ୍ୟ କଥା ହେଲା ଷ୍ଟାଫ୍ ତ 2 ଜଣ ଆମେ, ଆଉ ଘର ନାହିଁ। ଘର ଅସୁବିଧା, ଏଇଟା ପୁରା ଟିଣ ଫୁଟି ଯାଇଛି, ସେଠି ପାଣି ଗଳୁଛି, ବସି ହେଉନି ବର୍ଷା ଦିନେ। ସେପଟେ କାନ୍ଥ ଟିକେ ଫାଟି ଯାଇଛି, ଏସବୁ ଅସୁବିଧା। ଆଉ ଟଏଲେଟ୍ ରୁମ୍ ନାହିଁ। ଏଇ ଝିଅ ପିଲାମାନେ ଯିବା ପାଇଁ ଖାଲି ମହିଳା ଟଏଲେଟ୍ ରୁମ୍ ଅଛି, ଆଉ ଏଇ ପୁଅ ପିଲାମାନଙ୍କ ପାଇଁ ନାହିଁ। କ୍ଲାସ୍ ରୁମ୍ ତ ଗୋଟେ କ୍ଲାସ୍ ରୁମ୍ କହିଲେ ଭଲ କହିଲେ ଗୋଟେ କ୍ଲାସ୍ ରୁମ୍, ଆଉ ସେଇଠି ସବୁ ବସୁଛୁ, ସେଇଠି ଚାଉଳ, ସେଇଠି ସବୁ।
ଗୋଟିଏ ପଟେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶ୍ରେଣୀଗୃହର ଅଭାବ ଥିବାବେଳେ ଅନ୍ୟପଟେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ବିଦ୍ୟାଳୟରେ ରୋଷେଇ ଘର ବି ନାହିଁ। ବିପଦ ସଂକୁଳ ଆଜବେଷ୍ଟ ଘରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଉଛି। ଏହି ପୁରୁଣା ଘର ସ୍କୁଲ ପରିସରରେ ଥିବାରୁ କେଉଁ ମୁହୂର୍ତ୍ତରେ ଏହା ଧସିକି ଅଘଟଣ ଘଟିବ ତାହା ମଧ୍ୟ କହିହେବ ନାହିଁ। ଅନ୍ୟପଟେ ଶିକ୍ଷା ବିଭାଗ ବେଶ୍ ହାଲକା ଭାବେ ନିଜ ମୁଣ୍ଡରୁ ଦାୟିତ୍ୱକୁ ଖସାଇ ଦେଇଥିବାର ଶୁଣିବାକୁ ମିଳିଛି। ତେଣୁ ସ୍କୁଲ ପରିସରରେ ଥିବା ପୁରୁଣା ବିପଜ୍ଜନକ ଘର ହଟାଇବା ସହିତ ନୂଆ ସ୍କୁଲ ଘର ଓ ରୋଷେଇଶାଳ ନିର୍ମାଣ ପାଇଁ ଦାବି ହୋଇଛି।
ଏ ସ୍କୁଲରେ 2 ବଖରା ଆଜବେଷ୍ଟ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଘର ପାଣି ପଇଲା ବେଳକୁ ପିଲା ବସିବା ପାଇଁ ଉପଯୁକ୍ତ ନୁହେଁ। କେତେବେଳେ ସେ ଘର ଭାଙ୍ଗିକି ପିଲାମାନଙ୍କ ଉପରେ ପଡ଼ିକି ଜୀବନ ଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ବାହାରେ ଗୋଟିଏ ଘର ଯେଉଁ ଅଛି ସ୍କୁଲ ଘର, ଆଉ ବାରଣ୍ଡାରେ ପିଲାମାନେ ବସୁଛନ୍ତି। ଆଉ ପାଣିର ବ୍ୟବସ୍ଥା ନାହିଁ, ଡ୍ରେନେଜ୍ ବ୍ୟବସ୍ଥା ନାହିଁ।
ଆନୁଷ୍ଠାନିକ ଭାବେ ଆମ ପାଖରେ କିଛି ଖବର ନାହିଁ। ତଥାପି ଆମେ ଯେତିକି ନେଇଛୁ, ସେଠି ପ୍ରକୃତରେ ଘର ନାହିଁ, ଗୋଟିଏ ରୁମ୍ ବର୍ତ୍ତମାନ କ୍ଲାସ୍ ହେଉଛି, ବାରଣ୍ଡାରେ ପିଲା ବସୁଛନ୍ତି। ଆମେ ପଞ୍ଚାୟତ ସହିତ ଯୋଗାଯୋଗ କରିବୁ ଏବଂ ବିଡ଼ିଓ ସହିତ ଆଲୋଚନା କରିବୁ କ'ଣ କରିହେବ।
କେବେ ସାର୍ ସମାଧାନ ହେବ?
ସମାଧାନ ତ ଆମ ଉପରେ ନାହିଁ, ଯେହେତୁ ସେଟା ପଞ୍ଚାୟତ ଉପରକୁ ଦିଆହେଇଛି ବିଦ୍ୟାଳୟ ଦାୟିତ୍ୱ। ତେଣୁ ସେଇ ସମାଧାନଟା କେବେ ହେବ କହିପାରିବୁନି।
ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।